ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ ସୂଚନା ଜାରି କରାଯାଇଛି ଆଉ ଆଜି ହେଉଛି ଏହାର ଶେଷ ତାରିଖ। ଆପଣମାନେ ଯେଉଁମାନେ ଆଧାର କାର୍ଡ଼ରେ ଆପଣ ଡକୁମେଣ୍ଟ ଅପଡ଼େଟ୍ କରିନାହାନ୍ତି, ସେମାନେ ଆଜି ହିଁ ମାଗଣାରେ ଅପଡ଼େଟ୍ କରିନିଅନ୍ତୁ। କାହିଁକି ଆପଣ 14 ତାରିଖ ପରେ ଅପଡ଼େଟ୍ କଲେ ଆପଣଙ୍କୁ ଫାଇନ୍ ଲାଗିପାରେ। ସେଥିପାଇଁ ଆଜି ରାତି 12ଟା ପୂର୍ବରୁ ଆଜି ଆପଣ ଆପଣଙ୍କ ଆଧାର କାର୍ଡ଼ଟି ଶୀଘ୍ର ଅପଡ଼େଟ୍ କରିନିଅନ୍ତୁ। ଏ ଆଧାର କାର୍ଡ଼ଟି ଅପଡ଼େଟ୍ କରିବା ବନ୍ଧୁମାନେ, ଆପଣ ଗୁଗଲରେ myaadharuidai.gov.in ଯାଇ ସର୍ଚ୍ଚ କରିବେ। ମୁଁ ଏଇଟା ମୋ ଲିଙ୍କଟି ମୋର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଏଭଳି ଆପଣଙ୍କ ଆଧାର ନମ୍ବର ଆଉ କ୍ୟାପଚା କୋଡ଼୍ ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କ ଏଭଳି ଏକ ୱିଣ୍ଡୋ ଖୋଲିଯିବ। ଆପଣ ଦେଖନ୍ତୁ, ପ୍ରଥମେ ଅଛି ଡକୁମେଣ୍ଟ ଅପଡ଼େଟ୍। ଏ ଡକୁମେଣ୍ଟ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଆପଣ କ୍ଲିକ୍ କଲା ପରେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ କ୍ଲିକ୍ କଲା ପରେ ଆପଣ ଏଭଳି ୱିଣ୍ଡୋ ଖୋଲିଯିବ। ପୁଣି ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆପଣଙ୍କର ଆଡ୍ରେସ୍ ସବୁକିଛି ଆପଣ ଦେଖିଦେବେ, ଠିକ୍ ଅଛି ନା ନାହିଁ। ଠିକ୍ ହେଲା ପରେ ଆପଣ ଏଠି ଟିକ୍ ଚିହ୍ନ ମାରି ଆପଣଙ୍କୁ ନେକ୍ସଟ କରିବେ। ଆପଣ ନେକ୍ସଟ କଲା ପରେ ଆପଣଙ୍କର କେଉଁ ଆଡ୍ରେସ୍ ଆପଣ ଦେବାକୁ ଚାହୁଁଛନ୍ତି, କେଉଁ ID proof ଦେବାକୁ ଚାହୁଁଛନ୍ତି, ସେ ID proof ଦେଇ ଆପଣ ଏଟାକୁ ଓକେ କରିବେ। ଓକେ କଲା ପରେ ଆପଣଙ୍କର ଏଭଳି ଏକ ୱିଣ୍ଡୋ ଖୋଲିଯିବ। ଏଥିରେ ଆପଣଙ୍କର ପାନ୍ କାର୍ଡ଼ ଧର କରିବା। ପାନ୍ କାର୍ଡ଼ ଦେଲା ପରେ ଆପଣଙ୍କର ଏଠି ଆପଣ ଅପଲୋଡ଼ କରିବେ। JPG format, PDF ଫର୍ମାଟ୍ରେ ଆପଣ ଅପଲୋଡ଼ କରିବେ। ଏଭଳି ଅପଲୋଡ଼ କରିକି ଗଲା ପରେ ନେକ୍ସଟ ବଟନ୍ ଉପରେ କଲା ପରେ ଆପଣଙ୍କର ଟିକ୍ ଚିହ୍ନ ଆସିଯିବ କି ଆପଣ ଅପଲୋଡ଼ ସକ୍ସେସଫୁଲ୍ ହେଇ ସବମିଟ୍ ହେଇଯାଇଛି। ଏଠି ସବମିଟ୍ ହେଲା ପରେ ଏଠି ଆପଣ ସକ୍ସେସ୍ ଆସିଯିବ ଆଉ ଆପଣ ଏଇଟାକୁ ଆପଣ ଆକନଲେଜମେଣ୍ଟ ଡାଉନଲୋଡ଼ କରିପାରିବେ। ଆଜି ହିଁ ଆପଣ ଆପଣଙ୍କ ଆଧାରକୁ ଏଭଳି ଅପଡ଼େଟ୍ କରିନିଅନ୍ତୁ।